ତ ଫ୍ରେଣ୍ଡସ୍ ମାନେ, once again we are unfortunate. Hello friends, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଆମେ ଫିଲହାଲ ଭଲ ଅଛୁ। ଦେଖିପାରୁଥିବେ ମୋ ଆବାକୁ, ତା ଦେହ ବିଲକୁଲ ବି ଭଲ ନାହିଁ। ତ ଆମେ ଯାଉଛୁ ଏବେ ଡକ୍ଟର ପାଖକୁ ତାକୁ ଦେଖେଇବା ପାଇଁ। ଆଉ ତ ସେଥିପାଇଁ ମୁଁ ଲାଷ୍ଟ 2 ଡେଜ୍ ହେଲା କିଛି ବି ବ୍ଲଗ୍ କରିନଥିଲି। କ'ଣ କରିବି, ତା ଦେହ, ସେ ଡେ କେୟାର ଯାଇଥିଲା କିନ୍ତୁ ତାପରେ ବହୁତ ଡାଉନ୍ ଫିଲ୍ କଲା। ତ କାଲି ତାକୁ ଗୌତମ ନେଇ ଆସିଲେ। ଟେମ୍ପରେଚର୍ ନାହିଁ, ତ let's C କ'ଣ ହେଉଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କଲି। ଆଶା କରୁଛି କଣ୍ଟିନ୍ୟୁ କରିପାରିବି। ଜଣା ନାହିଁ କେତେ ଦୂର କ'ଣ ଆପଣଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଅରାର ଯେହେତୁ ଭ୍ୟାକ୍ସିନ୍ ବି ସେଦିନ ଆମେ ଦେଇପାରିନଥିଲୁ, ଯେହେତୁ ସରିଯାଇଥିଲା, ତ ଆଜି ଭ୍ୟାକ୍ସିନ୍ଟା ବି ହେଇଯିବ ତାର। ତ ଚାଲନ୍ତୁ ତାର ଆଜି ଭ୍ୟାକ୍ସିନ୍ ବି ଦେଖେଇଦେବା, କରେଇଦେବା ଆଉ ଆବାକୁ ବି ଡକ୍ଟର ଦେଖେଇଦେବା। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ମେଡ଼ିକାଲ ସେଣ୍ଟରରେ। ତ ଚାଲନ୍ତୁ ରିସେପସନ୍ରେ ପଚାରିଦେବା, ତାପରେ ଯିବା ନର୍ସ ପାଖକୁ। ଆରା। ତ ଫ୍ରେଣ୍ଡସ୍ ମାନେ, once again we are unfortunate. ଆଜି ନର୍ସ କଲ୍ ଇନ୍ ସିକ୍। ତ ଯେହେତୁ ନର୍ସ ଆସିନି, ତ ଭ୍ୟାକ୍ସିନ୍ ବି ଆଜି ନା ମାନେ ଦେଇ ହେଇପାରିଲାନି। ତ ଆମେ ଆଉ ଗୋଟେ ମେଡ଼ିକାଲ ସେଣ୍ଟର ଯାଉଛୁ, ଦେଖିବା ସେଇଠି ପସିବଲ୍ ହେବ କି ନାହିଁ। ଦେଖାଯାଉ, ଫିଙ୍ଗର କ୍ରସ୍ଡ। ତ ଫ୍ରେଣ୍ଡସ୍ ମାନେ, ଭ୍ୟାକ୍ସିନ୍ ତ ହେଇପାରିଲାନି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କଲେ ଆଟଲିଷ୍ଟ ଖାଇ ପିଇକି ଟିକେ, ଆଭା ବି ଘରେ ଅଛି, ତ ଖାଇ ପିଇ ଦେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଫ୍ରେଣ୍ଡସ୍ ମାନେ, ଡାଲମା ପାଇଁ ମୁଁ ଏଇଠି ନେଇଯାଇଛି ଜହ୍ନି, ପିଆଜ, ଆଳୁ, ଟିକେ କୋରିଏଣ୍ଡରର ତାର ରୁଟ୍ ଷ୍ଟେମ୍ ପୋର୍ସନଟା ଆଉ ଟମାଟୋ। ତ ଚାଲନ୍ତୁ ଏବେ ୟାକୁ ଜଲ୍ଦି ଜଲ୍ଦି କାଟିକି ଡାଲମା ବନେଇବା।
No, I'm looking down from up in the sky. I don't quite get how I've been without you for all this time. Good God, I'm bent out of shape now. You got a body like a model. You got a body that you always flaunt. Open up a bottle, and baby, you can have whatever you want. You taste so sweet, I can't help myself. You like candy, you like liquid honey. You taste so sweet, I can't help myself. You like candy, you like liquid honey. Oh, ah. We're moving places I can't control. I don't know how to be without you. I don't feel whole. Look what you've done to me now. You got a body like a model. You got a body that you always flaunt. Open up a bottle, and baby, you can have whatever you want. You taste so sweet, I can't help myself. You like candy, you like liquid honey. You taste so sweet, I can't help myself. You like candy, you like liquid honey. You like liquid honey. You like liquid honey. No, you like liquid honey. You like liquid honey. You like liquid honey.
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋ ଆବା କେମିତି ସିଜରରେ ମାନୁଛି। ସିଜରଟା ଟିକେ ବଡ଼ ହେଇଗଲା। ସେ ସବୁବେଳେ ଦେଖେ କିଚେନରେ ମୁଁ କାଟେ। ମୋତେ କହିଲା କି ମମି, ମୋତେ ସିଜର ଦେ। ମୁଁ ତାକୁ ଅଫକୋର୍ସ ସୁପରଭାଇଜ୍ କରୁଛି, ତାକୁ ଏକୁଟିଆ ଛାଡ଼ିକି ଯାଇନି। ତ let her explore. ତ ମୁଁ ଭାବିଲି ଛଡ଼େଇ ନେବି, ଫେର କହିଲି ନା, ସବୁବେଳେ ସବୁ ଜିନିଷ ଛଡ଼େଇ ନେଲେ ପିଲାମାନଙ୍କୁ ଟିକେ ଡିମୋଟିଭେଟ୍ ହେଇଯାଆନ୍ତି। ତ ଦେଇଛି ତାକୁ। ଆଭା, ଆଭା, ପେପରରେ କାଟ ବେଟା। ଆଭା, ନା, ସେମିତି ନୁହଁ, ସେମିତି ନୁହଁ। You have to hold it. ଛା, ମାମା ଛୁଇ, ମାମା ଛୁଇ, ବାଜିଯିବ, ହାତ ବାଜିଯିବ। କାଟିବ ସେ, ଟିକେ କନଫ୍ୟୁଜ୍ ହେଉଛି। ଆଭା, କେୟାରଫୁଲ୍ ବେଟା, ଆଖି ବାଜିଯିବ। ଓକେ, ମାମା, ମାମା କରିଦେ। ତ ଫ୍ରେଣ୍ଡସ୍ ମାନେ, ରାତି ଆସିକି 8ଟା 10 ହେଲାଣି। ଆଉ କାଲି ତ ଆମେ ବୁଲି ବୁଲି ଆସିଲୁ, ଆଉ ଗୋଟେ ମେଡ଼ିକାଲ ସେଣ୍ଟରରେ ବି ମିଳିଲାନି ଭ୍ୟାକ୍ସିନ୍। ତ ଖାଲି ଆବା ଦେହ ବି ଟିକେ ଭଲ ନଥିଲା, ତ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ଯାଉଛି, ଆଜି ବୁକ୍ କରିଥିଲି, 8:30ରେ ଅଛି, 8:20 ଅଲରେଡ଼ି ହେଇଗଲାଣି। ତ ଆଜି ଯାଉଛି, ଅରକୁ ଭ୍ୟାକ୍ସିନ୍ ଦେଇକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଅରା, ଏ କି କି ଏ ବାବାଟା। ତ ଫ୍ରେଣ୍ଡସ୍ ମାନେ, ମେଡ଼ିକାଲ ସେଣ୍ଟରରେ ଆମେ 8ଟା ପରେ ହେଇଗଲାଣି, ତ ଡୋର୍ ବନ୍ଦ। ତ ହୋପଫୁଲି ସେମାନେ ଖୋଲିବେ ଡୋର୍, କାହିଁକିନା ଆଉ କେଉଁ ବି ୱାକ୍ ଇନ୍କୁ ନିଅନ୍ତିନି, ଯାହାର ଆପଏଣ୍ଟମେଣ୍ଟ ଥାଏ ସେମାନେ ହିଁ ଅନଲି ଆସିପାରିବେ। ଫ୍ରେଣ୍ଡସ୍ ମାନେ, ଚେକ୍ ଇନ୍ କରିଦେଲୁ, କିନ୍ତୁ ଡକ୍ଟର ଏଜ୍ ୟୁଜୁଆଲ୍, ଏଇ ଯେଉଁ ଡକ୍ଟର, ଲେଡ଼ି ଡକ୍ଟର, ସେଇ ଭ୍ୟାକ୍ସିନ୍ ଦେବେ ଅରାକୁ। ସେ ସବୁବେଳେ ତାଙ୍କର, ଜାଣିନି ସେ ବହୁତ ଭଲ ସେ ପେସେଣ୍ଟମାନଙ୍କୁ ଦେଖନ୍ତି ବୋଲି ତାଙ୍କର ସବୁବେଳେ ଲେଟ୍ ହୁଏ କି କ'ଣ, ଆଜି ବି ମାନେ ହାଫ୍ ଆନ୍ ଆୱାର ବିହାଇଣ୍ଡ ଅଛନ୍ତି। ତ 8:30ରେ ମାନେ ମୋତେ 9ଟା ଲାଗିଯିବ, ମୋତେ 9ଟା 9:30 ହେଇଯିବ। Let's C. ଅରାକୁ ଜୋରରେ ନିଦ ଆସିଲାଣି। ଗୋଟେ ଗୌତମକୁ ବି ଫୋନ୍ କରି କହିଦିଏ କି ଲେଟ୍ ହେବ। ତ ଚାଲନ୍ତୁ ଦେଖିବା, ହୋପଫୁଲି ଜଲ୍ଦି ହେଇଯାଉ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ରାତିରେ ବହୁତ ଅଳ୍ପ ଲୋକ ଅଛନ୍ତି। କ୍ଲିନ୍ ଚାଲିଛି, ରାତି ହେଇଗଲାଣି ବୋଲି।
Texture for his Yeah, and his bowel.
Circulation.
Yeah.
Okay.
So he doesn't get strokes or clots or anything.
Okay, thank you.
That's all right.
Yeah, so that one doesn't clot on the The titanium valves.
On all the valves.
Right. Sorry, everybody.
Yeah.
That's it, the whole lot.
Oh, it's the same. No, it's the same. That's
Now, but when they grow up like 15 years or 20 years, Wow, this is how good.
That's right. That's right. When they have their own children as well, it's invaluable. So
And you can tell them how you managed to grow to whatever kids you had. So.
Yeah, that's right. No, I'm exactly the same. It's really important.
Yeah, thank you very much.
Nice.
Okay, absolutely.
That's okay, Baba. I know.
Appreciate it.
Bubbles, yay! Bubbles.
Thank you so much.
Thank you. Thank you so much.
I need you guys to wait for 15 minutes.
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଭ୍ୟାକ୍ସିନ୍ ହେଇଗଲା। କାଲି ରାତିରେ ମୁଁ ଆପଣଙ୍କୁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଥିଲି, କହିଥିଲି କି ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ, 8:30 ଟାଇମ୍ ହେଇଯାଇଥିଲା, ମନେ ଥିବ। ମୁଁ ଏଇ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିଛି 3 ଦିନ ହେଲା, କାହିଁକିନା କାଲି ବହୁତ ଅପସେଟ୍ ହେଇଯାଇଥିଲି। କାଲି ବି ଅରାର ଭ୍ୟାକ୍ସିନ୍ ହେଇପାରିଲାନି, କାହିଁକି ନା ଡକ୍ଟର ଦେଖିଦେଲା, ନର୍ସ ନଥିଲେ, ବଟ୍ ସେଇ ଡକ୍ଟର ବି ନିଜେ ଦେଇପାରିବେ। ତ ସେ ନେଇକି ଗଲେ ଯେତେବେଳେ ଟ୍ରିଟମେଣ୍ଟ ରୁମ୍କୁ, ଭ୍ୟାକ୍ସିନ୍ ନାହିଁ। ମୋତେ ଲାଗିଲା ଭ୍ୟାକ୍ସିନ୍ ଆସିଯାଇଥିବ, କାହିଁକିନା ସେ ଲାଷ୍ଟ ଟାଇମ୍ ନର୍ସ କହିଥିଲା କି ଗୋଟେ ୱିକ୍ ଭିତରେ ଆମ ଭ୍ୟାକ୍ସିନ୍ ଆସିଯାଏ ବୋଲି। ତ କ'ଣ କରିବି? ତାପରେ ସେ ଡକ୍ଟର ବି ଟିକେ ମୋତେ ଡରେଇ ଦେଲେ କି ଗୋଟେ ୱିକ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଆଉ ଏତେ ଦିନ କ'ଣ କରୁଥିଲ? ମୁଁ କହିଲି କି ଭ୍ୟାକ୍ସିନ୍ ନାହିଁ, ଆମେ ତ ଆସୁଛୁ ବାର ବାର। ତ ତାପରେ ଘରେ ଆସିକି ଗୌତମ ବି ଟିକେ ରିସର୍ଚ୍ଚ କଲେ, ପଚାରିଲେ, ଆମର କେତେ ଜଣ ଫ୍ରେଣ୍ଡସ୍ ଅଛନ୍ତି ଡକ୍ଟର, ସେମାନେ ତାଙ୍କୁ ବି ପଚାରିଲେ, ସେମାନେ କହିଲେ ନା, କିଛି ଅସୁବିଧା ନାହିଁ। ଆଉ ତ ଫାଇନାଲି ଆମେ କହିଲୁ ନା, ଯାହା ବି ହେଲେ ଆମେ ତାକୁ କାଲି ଦେବୁ। ତ ଆଜି ହେଲା ସାଟର୍ଡେ, ଆଜି ନେଇକି ଆସିଲୁ ଆମ ଘର ପାଖରେ ହିଁ। ଗୋଟେ ପର୍ଥ ମମ୍ସ ଗ୍ରୁପ୍ କରିକି ଅଛି ଫେସବୁକ୍ ପେଜ୍ରେ, ମୁଁ ସେଇଠି ଗୋଟେ ପୋଷ୍ଟ କଲି କି ପ୍ଲିଜ୍ କିଏ ମୋତେ ହେଲ୍ପ କର, କେଉଁଠି ବି ଭ୍ୟାକ୍ସିନ୍, ମାନେ ମୁଁ ଯେଉଁଠି ଯାଉଛି, ଯେଉଁ ରୋଡ଼ଲୋକ୍ ରୋଡ଼କୁ, ସେଇଠି ନାହିଁ ଭ୍ୟାକ୍ସିନ୍, ଆଉ କେଉଁଠି ଯାଇପାରିବି? ତ ସେଇଠି କିଛି ସାରା ମମ୍ସ ମୋତେ ସଜେଷ୍ଟ କଲେ କି ମୋଲି ମେଡ଼ିକାଲ ପ୍ରାକ୍ଟିସ୍ ଗୋଟେ ଅଛି ଆମ ଘର ପାଖରେ, ସେଇଟା ବି ମାତ୍ର ସେଇ 2 ମିନିଟ୍ସ ଡିଷ୍ଟାନ୍ସ ଡ୍ରାଇଭିଂରେ। ତ ସେଇଠି ଆସିଲୁ ଫାଇନାଲି। ସେଇଠି ଏତେ ବଢ଼ିଆ ତାଙ୍କ ନର୍ସ, ଏତେ ବଢ଼ିଆ, ଆମ ପୁରା ଆପଣ ତ ଦେଖିଲେ କେମିତି, ଆପଣ ବି ଦେଖିଲେ ଲାଷ୍ଟରେ ନର୍ସ ଭ୍ୟାକ୍ସିନ୍ ଦେଇ ସାରିଲା ପରେ ବି ବବଲ୍ସ ଇଏ କରିକି କେମିତି ତାଙ୍କ ନାଁ Rachel.
Blow bubbles.
ମୁଁ ତାଙ୍କ ରିସେପସନରେ ବି କହିକି ଆସିଲି କି we are really happy, like କିଛି ଗୋଟେ ଭଲ ଫିଡବ୍ୟାକ୍ ଦେଲେ ତାଙ୍କ ପାଇଁ ବି ଭଲ। ତ ବହୁତ ଫ୍ରେଣ୍ଡଲି ଥିଲା।
ବହୁତ ଫ୍ରେଣ୍ଡଲି, ବହୁତ।
ଇଭିନ୍ ମୁଁ ତାକୁ ପଚାରିଲି, ଏଇଠି କାହାକୁ ବି କେବେ ବି ଭିଡିଓ କି ଫଟୋ କରିବାକୁ ହେଲେ ତମ ଆପଣଙ୍କୁ ପରମିଶନ ଦରକାର ପଚାରିଲି, ସେ ମତେ କହିଲା, "Do you want me to smile?" ମାନେ ସିଏ ବି ଆସିବା ପାଇଁ ରାଜି, ଯୋଉଠି ବହୁତ ସାରା ଲୋକ କୁହନ୍ତି ଆମକୁ କ୍ୟାପଚର କରନି। ତ ବହୁତ ହି ଭଲ ଲାଗିଲା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଖୁସି। ଗୋଟେ ଚିନ୍ତା ଗଲା ନାଇଁ। ଆଉ ଗୋଟେ ଭ୍ୟାକ୍ସିନ ବି ଏବେ ଚେଞ୍ଜ ହେଇଯାଇଛି ନାଇଁ? ଅରା ଯୋଉଟା ତିନିଟା ନେଇଥାନ୍ତା।
ଠିକ ଅଛି।
ନା, 4 ମନ୍ଥ ଯୋଉଟା ଥିଲା, 6 ମନ୍ଥ ବି ସେମ୍ ଥିଲା, କିନ୍ତୁ ଏବେ ଚେଞ୍ଜ କରିକି ଗୋଟେ ରଖିଦେଇଛନ୍ତି ନା। ତ ମିଶେଇକି I think ଗୋଟେ ଭ୍ୟାକ୍ସିନ କରିଦେଇଛନ୍ତି। ତ ଆଶା କରୁଛି ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ଆପଣମାନଙ୍କ ସାଙ୍ଗେ ଦେଖା ହବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ରହୁଛୁ, ବାଏ।
Bye bye.